୧୯୫୧ ମସିହା ଓଡ଼ିଶାର ପ୍ରଥମ ବିଧାନସଭା ନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ରାଜ୍ୟର ଦଶମ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣୀ ରାଉତରାୟ ହୋଇଥିଲେ ବିଜୟୀ। ରାଉତରାୟଙ୍କୁ ମିଳିଥିଲା ୧୪,୬୦୩ ଖଣ୍ଡ ଭୋଟ। ସୋସିଆଲିଷ୍ଟ ପାର୍ଟିର ବୈଷ୍ଣବ ଚନ୍ଦ୍ର ନାୟକ ୬,୧୪୩ ଭୋଟ ପାଇ ପରାସ୍ତ ହୋଇଥିଲେ। ୧୯୫୭ ଏବଂ ୧୯୬୧ ମସିହାରେ ଲଗାତାର କଂଗ୍ରେସ ପ୍ରାର୍ଥୀ ମୁରଲୀଧର ଜେନା ଏଠାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ୧୯୬୬ରେ କଂଗ୍ରେସ ଦଳ ଛାଡ଼ି ହରେକୃଷ୍ଣ ମହତାବ ଓଡ଼ିଶା ଜନ କଂଗ୍ରେସ ଗଠନ କଲେ। ୧୯୬୭ ବିଧାନସଭା ନିର୍ବାଚନରେ ଓଡ଼ିଶା ଜନ କଂଗ୍ରେସ ଟିକେଟରେ ଏହି ଆସନରୁ ବିଜୟୀ ହୋଇଥିଲେ ସତ୍ୟଭାମା ଦେଇ। ପରେ ୧୯୭୧ ନିର୍ବାଚନରେ ବିଜୁ ପଟ୍ଟନାୟକଙ୍କ ଦଳ ଉତ୍କଳ କଂଗ୍ରେସ ହାତରେ ରହିଲା ଧାମନଗର ଆସନ। କଂଗ୍ରେସ ପ୍ରାର୍ଥୀ ହାରାଧନ ମହାପାତ୍ରଙ୍କୁ ହରାଇ ଉତ୍କଳ କଂଗ୍ରେସ ପ୍ରାର୍ଥୀ ହୃଦାନନ୍ଦ ମଲ୍ଲିକ ବିଜୟୀ ହୋଇଥିଲେ। ୧୯୭୪ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜଗନ୍ନାଥ ରାଉତଙ୍କୁ ହରାଇ ପୁଣି ଥରେ ଉତ୍କଳ କଂଗ୍ରେସ ପ୍ରାର୍ଥୀ ହୃଦାନନ୍ଦ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ହେଲେ ଏଥର ପୂର୍ବ ନିର୍ବାଚନ ଅପେକ୍ଷା ହୃଦାନନ୍ଦଙ୍କ ଭୋଟ ପ୍ରତିଶତ କମିଥିଲା। ମାତ୍ର ୭୧୩ ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ହୃଦାନନ୍ଦ। ଏମର୍ଜେନ୍ସି ପରବର୍ତ୍ତୀ ୧୯୭୭ ନିର୍ବାଚନରେ ସବୁଠି ଜନତା ପାର୍ଟିର ଦବଦବା ଥାଏ। ଜନତା ପାର୍ଟିର ଟିକେଟରେ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ ଜଗନ୍ନାଥ ରାଉତଙ୍କୁ ହରାଇଲେ ହୃଦାନନ୍ଦ। ସରକାର ଭାଙ୍ଗିବା ଫଳରେ ୧୯୮୦ରେ ପୁଣି ଥରେ ବିଧାନସଭା ନିର୍ବାଚନ ହେଲା। ଓଡ଼ିଶାରେ ଜନତା ପାର୍ଟିର ପ୍ରାୟ ୩ ବର୍ଷର ଶାସନ ପରେ ପୁଣି ଥରେ କଂଗ୍ରେସ ଦଳ କ୍ଷମତାକୁ ଫେରିଲା। ଆଉ ଧାମନଗରରେ ମଧ୍ୟ ୩ ଥରର ବିଧାୟକ ହୃଦାନନ୍ଦଙ୍କୁ ହରାଇ କଂଗ୍ରେସର ଜଗନ୍ନାଥ ରାଉତ ବିଜୟୀ ହେଲେ। ଏହି ନିର୍ବାଚନରେ ୬୧% ଭୋଟ ପାଇଥିଲେ ଜଗନ୍ନାଥ। ୧୯୮୫ରେ ମଧ୍ୟ ସମାନ ଫଳାଫଳ। ହୃଦାନନ୍ଦଙ୍କୁ ହରାଇ ପୁଣି ଥରେ ଧାମନଗର ଦଖଲ କରିଥିଲେ ଜଗନ୍ନାଥ ରାଉତ। ହେଲେ ୧୯୯୦ ବେଳକୁ ଓଡ଼ିଶା ରାଜନୀତିର ଚିତ୍ର ପୂରାପୂରି ବଦଳି ସାରିଥିଲା। ସବୁଠି ବିଜୁବାବୁଙ୍କ ଚର୍ଚ୍ଚା। ଓଡ଼ିଶାରେ ଜନତା ଦଳ ବହୁମତ ହାସଲ କଲା। ଆଉ ୧୯୬୧ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ବିଜୁ ପଟ୍ଟନାୟକ। ସେପଟେ ଧାମନଗରରେ ବି ୧୦ ବର୍ଷ ପରେ ଚିତ୍ର ବଦଳିଲା। ଏଠି ମଧ୍ୟ ୧୦ ବର୍ଷ ପରେ କଂଗ୍ରେସ ପ୍ରାର୍ଥୀ ଜଗବନ୍ଧୁ ରାଉତଙ୍କୁ ହରାଇ ପୁଣି ଥରେ ଧାମନଗର ଦଖଲ କଲେ ହୃଦାନନ୍ଦ ମଲ୍ଲିକ। ୧୯୯୫ ମସିହାରେ ଓଡ଼ିଶାର ଶାସନ ଭାର ପୁଣି ଥରେ କଂଗ୍ରେସ ହାତକୁ ଗଲା। ଆଉ ଧାମନଗର ଗଡ଼ ମଧ୍ୟ ପୁଣି ଥରେ କଂଗ୍ରେସ ଫେରି ପାଇଲା। ଜଗନ୍ନାଥ ରାଉତ ପୁଣି ଥରେ ଏହି ଆସନରୁ ବିଜୟୀ ହେଲେ। ହେଲେ ଏଥର ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହୃଦାନନ୍ଦ ସାମ୍ନାରେ ନଥିଲେ। ଜନତା ଦଳରୁ ମାନସ ରଞ୍ଜନ ମଲ୍ଲିକ ଲଢ଼ିଥିଲେ ନିର୍ବାଚନ। ୨୦୦୦ ନିର୍ବାଚନରେ ଓଡ଼ିଶାର ନୂଆ ଦଳ ବିଜେଡି ଏବଂ ବିଜେପି ମେଣ୍ଟ କରି ନିର୍ବାଚନ ଲଢ଼ୁଥିଲେ। ମିଳିତ ମେଣ୍ଟର ପ୍ରାର୍ଥୀ ଥିଲେ ମନମୋହନ ସାମଲ। କଂଗ୍ରେସର ପ୍ରାର୍ଥୀ ଥିଲେ ଜଗନ୍ନାଥ ରାଉତ। ହେଲେ ଏମାନଙ୍କୁ ମାତ୍ ଦେଇ ସ୍ୱାଧୀନ ପ୍ରାର୍ଥୀ ମାନସ ରଞ୍ଜନ ମଲ୍ଲିକ ଜିତିପାରିଥିଲେ ଜନତାଙ୍କ ଭରସା। ପରେ ୨୦୦୪ ନିର୍ବାଚନରେ ପୁଣି ଥରେ ଏଠି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ହେଲେ ଏଥର ଚିତ୍ର ପୂରା ବଦଳି ଯାଇଥିଲା। ମିଳିତ ମେଣ୍ଟ ପ୍ରାର୍ଥୀ ମନମୋହନଙ୍କୁ ଜିତ୍ ମିଳିଥିଲା। ଆଉ ଦ୍ୱିତୀୟ ଏବଂ ତୃତୀୟରେ ରହିଥିଲେ ଜଗନ୍ନାଥ ରାଉତ ଓ ମାନସ ରଞ୍ଜନ ମଲ୍ଲିକ। ୨୦୦୯ରେ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥିଲା। ବିଜେଡିର ରାଜେନ୍ଦ୍ର ଦାସ ବିଜୟୀ ହୋଇଥିଲେ ଏବଂ ଦିବଂଗତ ବିଷ୍ଣୁ ସେଠୀ ଦ୍ୱିତୀୟ ସ୍ଥାନରେ ରହିଥିଲେ। ୨୦୧୪ ନିର୍ବାଚନରେ ଏଠୁ ବିଜେଡିରୁ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଟିକେଟ ମିଳିଥିଲା। ବିଜେପିର ବିଷ୍ଣୁ ସେଠୀଙ୍କୁ ହରାଇ ମୁକ୍ତିକାନ୍ତ ବାଜି ମାରିଥିଲେ। ୨୦୧୯ ମସିହାରେ କିନ୍ତୁ ଏଠାରୁ ବିଷ୍ଣୁ ସେଠୀଙ୍କୁ ବିଧାନସଭା ପଠାଇଥିଲେ ଧାମନଗର ଜନତା। ତେବେ କିଛିଦିନ ପରେ ଉପନିର୍ବାଚନ ଥିବାବେଳେ ଧାମନଗର ଜନତା କାହାକୁ ପସନ୍ଦ କରିବେ ଦେଖିବାର କଥା। Bureau report, Odisha reporter.